କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମୁଖ୍ୟାଳୟରେ ଥିବା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ବହୁ ଅବ୍ୟବସ୍ଥାରେ ଚାଲିଛି। ବାହାରେ ଦେଖିଲେ ଚାକଚକ୍ୟ ଦେଖାଯାଉଥିବା ମେଡିକାଲ ଭିତରେ କିନ୍ତୁ ସମ୍ପୂର୍ଣ୍ଣ ଅବ୍ୟବସ୍ଥାରେ ଚାଲିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏହାକୁ ନେଇ ଆଲୋଚନାର ପ୍ରସଙ୍ଗ ଅବ୍ୟବସ୍ଥାରେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର। କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ତଥା 24ଟି ପଞ୍ଚାୟତ ବିଶିଷ୍ଟ ବ୍ଲକର ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ଦୈନିକ ଶତାଧିକ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ଉପଯୁକ୍ତ ଚିକିତ୍ସା ସେବାରୁ ବଞ୍ଚିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ବାଧ୍ୟ ହେଉଛନ୍ତି ରୋଗୀମାନେ। ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଭାବରେ ଡାକ୍ତରମାନଙ୍କ ରହିବା ପାଇଁ ଠିକ୍ ଭାବରେ ସରକାରୀ ଘର ନଥିବା ବେଳେ ଚାକଚକ୍ୟ ଦେଖାଯାଉଥିବା ମେଡିକାଲର ବାହାରଟି ଅତି ସୁନ୍ଦର ଭାବରେ ଫୁଲଗଛ ସହ ପାର୍କ ଭଳି ସଜାଯାଇଛି, କିନ୍ତୁ ମେଡିକାଲରେ ରୋଗୀଙ୍କ ପାଇଁ କୌଣସି ସୁବିଧା ଉପଲବ୍ଧ ହୋଇପାରୁନାହିଁ। ଦୀର୍ଘ ବର୍ଷରୁ ମେଡିକାଲକୁ ଉନ୍ନତ ମାନର ଏକ୍ସରେ ମେସିନ୍ ଠାରୁ ଆରମ୍ଭ କରି ରକ୍ତ ପରୀକ୍ଷା ହେଉ କି ରୋଗୀ ନିଦାନ ମେସିନ୍ ଭଳି ବିଭିନ୍ନ ମେସିନ୍ ରୋଗୀଙ୍କ ସୁବିଧା ପାଇଁ ରଖାଯାଇଛି, ଯାହାକି କାମରେ ନ ଲାଗି ଏବେ କିଛି ମେସିନ୍ ପରିତ୍ୟକ୍ତ କୋଠା ଘରେ ପଡ଼ି ରହିଛି। ଏ ହେଉଛି ସେହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ତାଜା ଚିତ୍ର ଆମେ ଦେଖାଉଛନ୍ତି, ଭିଜୁଆଲ ଦେଖାଉଛନ୍ତି କିଭଳି ଭାବରେ ରୋଗୀ ତ ଲାଇନ୍ ଲଗେଇଛନ୍ତି, କିନ୍ତୁ ରୋଗୀମାନଙ୍କର ଯାହା ଅଭିଯୋଗ ଉଠୁଛି ଯେ ଆବଶ୍ୟକୀୟ ଉପକରଣ ସେଠାରେ ନାହିଁ, ଆବଶ୍ୟକୀୟ ଟ୍ରିଟମେଣ୍ଟ ଫାସିଲିଟି ସେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମିଳିପାରୁନାହିଁ। ଦିନେ ଯେଉଁ ସ୍ବାସ୍ଥ୍ୟ କେନ୍ଦ୍ର, ଦିନେ କହିବାନି, ଅନେକ ଥର ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରଟି ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି, କିନ୍ତୁ ଲୋକଙ୍କର ଅଭିଯୋଗ ପରେ ଅଭିଯୋଗର ଫର୍ଦ୍ଦ ଲମ୍ବି ଚାଲିଛି ଯେ ଉପଯୁକ୍ତ ଚିକିତ୍ସା ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ କରାଯାଉ ନାହିଁ। କେତେବେଳେ ମେସିନ୍ କାମ କରୁନାହିଁ, କେତେବେଳେ ତ ଡାକ୍ତରଙ୍କର ଅଭାବ ପରିଲକ୍ଷିତ ହେଉଛି। ଯେତେବେଳେ କି ଆଜି ଯଦି ଦେଖିବା ଏହି ଘଟଣାକୁ ନେଇ ଗୋଷ୍ଠୀ ସ୍ବାସ୍ଥ୍ୟ ଅଧିକାରୀ ଯିଏ ରହିଛନ୍ତି ତାଙ୍କର ମଧ୍ୟ କିଛି ଅଲଗା ପ୍ରତିକ୍ରିୟା ରହୁଛି। ତାଙ୍କର ଯାହା କହିବା କଥା ଯେ ଲୋ ଭୋଲ୍ଟେଜ୍ ଥିବାରୁ ଅନେକ ମେସିନ୍ ମଧ୍ୟ କାମ କରୁନାହିଁ। ଏନେ ଅଧିକ ଆଲୋଚନା କରିବା, ସୁଶାନ୍ତ ଦିଗଲ ଅଛନ୍ତି ଫୁଲବାଣୀ ପ୍ରତିନିଧି। ସୁଶାନ୍ତ, ଏ ଯେଉଁ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର କଥା ଆମେ କହୁଛନ୍ତି, ଏହା ଏକ ଏଭଳି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ଯାହା ଅନେକ ଥର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛି। ଅନ୍ୟପଟେ ଯଦି ଦେଖିବା, ରୋଗୀମାନଙ୍କର ଏହି ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ନେଇ ଅନେକ ଅଭିଯୋଗର ଫର୍ଦ୍ଦ ମଧ୍ୟ ଲମ୍ବି ଚାଲିଛି, କାହିଁକି?
ବାସ୍ତବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ କିଛି ଏମିତି ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ଆଜି ପର୍ଯ୍ୟନ୍ତ କିଛି ସରକାରୀ ସରଞ୍ଜାମ, ସରକାରୀ ଯୋଉ ଡାକ୍ତରୀ ସରଞ୍ଜାମୀ, ଡାକ୍ତରୀ ସାମଗ୍ରୀ ଯୋଉ ରହିଛି, ଆଜି ପର୍ଯ୍ୟନ୍ତ କିଛି ଡାକ୍ତରଖାନାରେ ଅଚଳ ଅବସ୍ଥା ରହିଅଛି। ଅନେକ ସରକାର ଏମାନଙ୍କୁ ଯୋଗାଇ ଦେଇଛନ୍ତି ସତ, କିନ୍ତୁ ସେଟା କଥା କୁହନ୍ତୁ କିମ୍ବା ରୋଗୀ ନିଦାନ ମେସିନ କଥା କୁହନ୍ତୁ କିମ୍ବା ଏଇ ଯୋଉ ହେଲ୍ଥ ATM କଥା କୁହନ୍ତୁ, ଏସବୁ ଜିନିଷ ଯୋଉ ଯୋଗାଇ ଦେଇଛନ୍ତି ଡାକ୍ତରଖାନା ମାନଙ୍କରେ, ଏସବୁ ଅଚଳ ଅବସ୍ଥାରେ ପଡି ରହିଛି। ଯୋଉ ଟେକ୍ନିସିଆନ ଅଭାବ ରହିଛନ୍ତି, ଯୋଉ କି ଟେକ୍ନିସିଆନ ମାନେ ମଧ୍ୟ ରହିଛନ୍ତି, ଯାହା ଫଳରେ ଟେକ୍ନିସିଆନ ସେଇ ମେସିନ ଚାଲୁ କରିବା ପାଇଁ ମଧ୍ୟ ଟେକ୍ନିସିଆନ ଅଭାବ ରହିଛି, ଯୋଉ ଚାଲୁ କରୁନାହାନ୍ତି, ଯାହା ଫଳରେ ରୋଗୀ ହନ୍ତସନ୍ତ ହେଉଛନ୍ତି। ଆମେ ଆସି ପହଞ୍ଚିଛୁ ଯୋଉ କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକ ଯୋଉ ମୁଖ୍ୟାଳୟ ଯୋଉ ହେଡକ୍ୱାର୍ଟର ରହିଛି ଆମମାନଙ୍କର ଫିରିଙ୍ଗିଆ ବ୍ଲକରେ ଯୋଉ ଚିକିତ୍ସାଳୟ ରହିଛି, ସେଠି ଆମେ ଏଇ ସବୁ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଆମେ ଆମ ସହିତ କିଛି ଏଠିକାର ଅଞ୍ଚଳବାସୀ ଯୋଡ଼ି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କଣ ରହିଛି ଏଠିକାର ଏଇ ଯୋଉ ଚିକିତ୍ସାଳୟର କଣ ଅସୁବିଧା ରହିଛି, କଣ ସମସ୍ୟା ରହିଛି, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯୋଉ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଏ ସ୍ୱାସ୍ଥ୍ୟ କେନ୍ଦ୍ରରେ କଣ ସବୁ ସମସ୍ୟା ରହିଛି ତା ମାନେ ଟିକେ ଆପଣ କୁହନ୍ତୁ।
ମୁଁ ଆନନ୍ଦ ପ୍ରସାଦ ସାହୁ, ଫିରିଙ୍ଗିଆ। ଦେଖନ୍ତୁ, କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ବ୍ଲକ ହେଉଛି ଫିରିଙ୍ଗିଆ। ଏହାର ରେଡିଏସନ 100 କିଲୋମିଟର। ବାଙ୍ଗାପଡ଼ା, ସାଡ଼ିଙ୍ଗିଆ ଦୁନିଆ ଆଡୁ ଲୋକ ଆସୁଛନ୍ତି। ଏହାର ସୁବିଧା କହିଲେ କିଛି ନାହିଁ। ଯେମିତି କହୁଛନ୍ତି ଭଗବାନଙ୍କ ଭରସାରେ ଚାଲିଛି ଫିରିଙ୍ଗିଆ ମେଡିକାଲ, ସେମିତି ଫିରିଙ୍ଗିଆ ମେଡିକାଲ ଭଗବାନଙ୍କ ଭରସାରେ ହିଁ ଚାଲିଛି। ଏକ୍ସରେ ମେସିନ୍ ଅଛି, ଟେକ୍ନିସିଆନ ନାହାନ୍ତି, ଭୋଲ୍ଟେଜ ନାହିଁ, ମେସିନ୍ ଖରାପ, ଏସବୁ ଡ୍ରାମା କରିକି ମେସିନ୍ ବନ୍ଦ। ଟିକେ କିଏ ଝୁଣ୍ଟେଇକି ଆସିଲା ତାକୁ ବି ଫୁଲବାଣୀ ରେଫର। ଆଉ ଗୋଟେ କଥା ଦେଖନ୍ତୁ, ବ୍ଲଡ ଟେଷ୍ଟର ରିପୋର୍ଟ, CBC machine ନାହିଁ। ମେଡିକାଲ ଡକ୍ଟର ଆଡଭାଇଜ କରୁଛନ୍ତି CBC କୁ, ମାନେ ନିଦାନକୁ, ସେଠା ରିପୋର୍ଟ 4 ଦିନ ପରେ ବି ଆସୁଛି। ସେଥିପାଇଁ ଲୋକମାନେ ହଇରାଣ ହଉଛନ୍ତି।
କେତେ ଦିନ ସମସ୍ୟା ସେବା?
2 ବର୍ଷ 3 ବର୍ଷ ହେଲାଣି ସମସ୍ୟା। ସମାଧାନ ପାଇଁ ବହୁତ ଥର କୁହାହେଲାଣି, କିଏ ଶୁଣିବାର ନାହିଁ। ଯୋଉ ଟିମ୍ ଆସିଥିଲେ ସେଇ ଟିମ୍କୁ ବି କୁହାହେଲା, ଟିମ୍ କହିଲେ 6 ମାସ ଭିତରେ କାମ କରିବୁ, ଏବେ ଯାଏଁ ସୁଫଳ ନାହିଁ।
ନିଶ୍ଚିତ ଭାବେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ବହୁତ ଅନେକ ବାର ସେମାନେ ଅଭିଯୋଗ କରିଛନ୍ତି ଏଇ ଯୋଉ ଏକ୍ସରେ ମେସିନ କଥା ବହୁତ ଅଭିଯୋଗ କରୁଛନ୍ତି। ଟିକେ ଖଣ୍ଡିଆ ହେଇକି ଯଦି ଏଇ ଡାକ୍ତରଖାନାକୁ ସେମାନେ ଆସନ୍ତି, ଅନେକ ଦୂର ଦୂରାନ୍ତର ରୋଗୀମାନେ ହିଁ ଡାକ୍ତରଖାନାକୁ ସେମାନେ ଆସନ୍ତି। କିଏ ତ 70 କିଲୋମିଟର, କିଏ ତ 100 କିଲୋମିଟର ଦୂର ଦୂରାନ୍ତ ଥାଇ ଡାକ୍ତରଖାନାକୁ ସେମାନେ ଆସନ୍ତି, କିନ୍ତୁ ଠିକ ଉତ୍ତମ ସ୍ୱାସ୍ଥ୍ୟ ସେବା ସେମାନେ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ ରୋଗୀମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଆହୁରି ମଧ୍ୟ ଆମ ସହିତ ଏଇ ଅଞ୍ଚଳର କିଛି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କଣ କହୁଛନ୍ତି ଏଇ ଯୋଉ ଡାକ୍ତରଖାନାର ସମସ୍ୟା ନେଇକି। କଣ କହିବା ଆଜ୍ଞା ଯୋଉ ଡାକ୍ତର ସମସ୍ୟା?
ନମସ୍କାର। ଆଉ ମୋ ପରିଚୟ ହେଲା ଅମିତାଭ, ମୁଁ ଫିରିଙ୍ଗିଆ ବ୍ଲକର ଜଣେ ଜନସାଧାରଣ, ଯାହାଫଳରେ ଆଜି ଆମ ଫିରିଙ୍ଗିଆ ବ୍ଲକର ମୁଖ୍ୟ ଯୋଉ ହେଡକ୍ୱାର୍ଟର ଅଛି ମେଡିକାଲ, ସେଇଠି ଯୋଉ ଆମର ମୁଖ୍ୟ ହେଲା ରକ୍ତ ପରୀକ୍ଷା। ରକ୍ତ ପରୀକ୍ଷା ଯୋଉ ଆମର କରାହଉଛି, ଲୋକମାନେ ସକାଳୁ ଆସି ଲାଇନ କରିକି ବହୁତ ହଇରାଣ ହରକତ ହଉଛନ୍ତି, ଯାହାଫଳରେ ତାଙ୍କ ରିପୋର୍ଟ ପାଇଁ ବହୁତ ସମୟ ବି ଲାଗୁଛି, ଯାହାଫଳରେ ରୋଗୀ ଆସିକି ହଇରାଣ ହରକତ ହେଇକି ଯୋଉ ଟାଇମରେ ରିପୋର୍ଟ ମିଳୁଛି ସେଇ ଟାଇମରେ ଡାକ୍ତର ନଥାଉଛନ୍ତି। ତେଣୁ ମୋ ତରଫରୁ ସରକାରଙ୍କୁ ମୁଁ ଅନୁରୋଧ କରି କହିବି, ଯାହାଫଳରେ ଆମର ଏଠି ଯେମିତି ହେଲ୍ଥ ମେସିନ ଅଛି, ତ ତାକୁ ଆଜି ସୁଦ୍ଧା 6 ମାସ ହେଇଯିବ, ବର୍ତ୍ତମାନ ସୁଦ୍ଧା ଚାଲୁ ହଉନି। ତ ସେଇରେ ମେସିନ ଏବଂ ଏକ୍ସରେ ମଧ୍ୟ ହେଇପାରୁନାହିଁ। ଯଦି କାହାର ଗୋଡ ହାତ ଭାଙ୍ଗି ଯାଉଛି, ତ ସେଇମାନଙ୍କୁ ଡକ୍ଟର ସାର୍ ଏଠି ରେଫର କରିଦେଉଛନ୍ତି ଫୁଲବାଣୀ, ଆପଣମାନେ ଯାଇକି ଫୁଲବାଣୀ ଦେଖାନ୍ତୁ। ତ ଏଠି ସାର୍ ଯେଉଁ ମେସିନ ଗୁଡାକ ଆମର ଅଛି, ତ ସେ ମେସିନର କାମ କଣ? ତ ନିହାତି ଭାବରେ ମୁଁ ମାନ୍ୟବର ସିଡିଏମ ସାର୍ଙ୍କୁ ଅନୁରୋଧ କରିବି, ଯାହାଫଳରେ ଫିରିଙ୍ଗିଆ ମେଡିକାଲରେ
ସୁଶାନ୍ତ, ଟିକେ ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ଟିକେ ବୁଝନ୍ତୁ ଯେ ଯେତେବେଳେ କି ଆମ ପାଖରେ ମଧ୍ୟ ଯାହା ଖବର ରହିଛି ଯେ ସାମାନ୍ୟ ଜ୍ୱର କି ସାମାନ୍ୟ ଖଣ୍ଡିଆଟିଏ ହେଲେ ମଧ୍ୟ ଲୋକେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ସେମାନେ ପ୍ରିଫର କରୁଛନ୍ତି, ଯେ ବର୍ତ୍ତମାନ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଆମେ ଦେଖାଉଛନ୍ତି, ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ କେଉଁ ରୋଗର ଚିକିତ୍ସା ସବୁ କରାଯାଉଛି ଆଉ କେଉଁ କେଉଁ ରୋଗୀମାନେ ଆସୁଛନ୍ତି ଆଉ ଉପଯୁକ୍ତ ଭାବରେ ଟ୍ରିଟମେଣ୍ଟ ପାଇପାରୁଛନ୍ତି, କେଉଁ କେଉଁ ରୋଗମାନଙ୍କର ଚିକିତ୍ସା କରାଯାଉଛି ସେଠାରେ?
ଏବେ ଯୋଉ ଆପଣମାନେ ରୋଗୀ ସ୍ୱାସ୍ଥ୍ୟ ସେବା ପାଇଁ ଚିକିତ୍ସା ପାଇଁ ଆସୁଛନ୍ତି, ବର୍ତ୍ତମାନ କୋଉ କୋଉ ସେବା ପାଉଛନ୍ତି ଆଉ କୋଉଟା ପାଇପାରୁନାହାନ୍ତି?
ବର୍ତ୍ତମାନ ସାର୍ ସେବା ପାଉଛୁ ମାନେ ଖାଲି ନର୍ମାଲ ଯେଉଁ ଜ୍ୱର, କେବଳ ଜ୍ୱର ହିଁ ରୋଗୀକୁ ସେବା ପାଇପାରୁଛନ୍ତି, ଆଉ ଅନ୍ୟ କୌଣସି ରୋଗୀ ସେମିତି କିଛି ସେବା ପାଇପାରୁନାହାନ୍ତି। ଯାହାକି ମାନେ ଆକ୍ସିଡେଣ୍ଟ କେସ୍ ହଉ କି ନିହାତି ମାନେ ଡାଇରିଆ କେସ୍ ହଉ କି ଝାଡ଼ା ବାନ୍ତି ଯାହା କିଛି ବି ହେଲା, ସେଗୁଡ଼ାକୁ ସେ ଫୁଲବାଣୀ ରେଫର ହେଉଛନ୍ତି। କେବଳ ଜ୍ୱରର ଚିକିତ୍ସା ହିଁ ଏଠି ହେଉଛି, ଅନ୍ୟ କିଛି ହେଉନି।
ଯାହାକି ଆମ ବାସିନ୍ଦା ଯାହା ପ୍ରତିକ୍ରିୟା ରଖୁଛନ୍ତି, କେବଳ ସେମାନେ ନର୍ମାଲ ଯୋଉଟା କି ଜ୍ୱର ଏଇ ସବୁ ନର୍ମାଲ ସେମାନେ ସେବା ପାଇପାରୁଛନ୍ତି। ଯଦି ଆମେ କହିବା ଯୋଉ ଝାଡା ବାନ୍ତି କଥା, ଡାଇରିଆ କଥା କହିବା, ଯଦି ସେମାନେ ଏହି ଯୋଉ ଗୁରୁତର ରୋଗୀମାନଙ୍କୁ ସାଙ୍ଗେ ସାଙ୍ଗେ ଯୋଉ ସ୍ଥାନାନ୍ତର କରାଯାଉଛି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ, ଯାହା ବାସିନ୍ଦା ମାନେ ଯାହା ଅଭିଯୋଗ କରୁଛନ୍ତି। ଏଠିକାର ଯାହା ରହିଛି ମୁଁ ଭିତରକୁ ଟିକେ ଯିବା ପାଇଁ ଚାହିଁବି।
ଆଜ୍ଞା ସୁଶାନ୍ତ, ତେବେ ଏତେ ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲାରେ ଅନେକ ଥର ମଧ୍ୟ ପ୍ରଥମ ସ୍ଥାନ ମଧ୍ୟ ଅଧିକାର କରିଛି। ବାହାର ଯେଭଳି ଭାବରେ ପାର୍କ ଗଛଲତାରେ ଚାକଚକ୍ୟ ହେଇଛି ତାହା ମଧ୍ୟ ଆମେ ଖୁବ୍ ଭଲ ଭାବରେ ଦେଖିପାରୁଛନ୍ତି। ଯେତେବେଳେ ସେଇ 24ଟି ପଞ୍ଚାୟତ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ଯେତେବେଳେ କାହାର ଏମର୍ଜେନ୍ସି ଆସୁଛି, ଯେତେବେଳେ ପ୍ରସୂତି ମହିଳାଙ୍କ କଥା କହିବା, ସେତେବେଳେ ସେମାନେ କେଉଁଠିକୁ ଯାଉଛନ୍ତି?
ଦେଖନ୍ତୁ, ନିହାତି ଭାବରେ ସେମାନେ ଯେତେବେଳେ ପ୍ରସ୍ତୁତି କଥା କହିବା, ସେମାନେ ନର୍ମାଲ ଏଠି ଯଦି ସେମାନେ ଆସନ୍ତି, ଯଦି ଟିକେ ଗୁରୁତର ଯଦି ହେଇଯାଏ ତାହେଲେ ସେମାନେ ସିଧାସଳଖ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସେମାନେ ସ୍ଥାନାନ୍ତର କରିଥିବା ଆମେ ଯାହା ସୂଚନା ପାଇଛୁ। ଯଦି ଆମେ ଚାହିଁବା, ଯଦି ଟିକେ ଯାଇକି ଯଦି ଆମେ ଦେଖିବା କୋଉ କୋଉ ମେସିନ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଉଛି ଆଉ ଯୋଉ ମେସିନ କାର୍ଯ୍ୟକ୍ରମ ହେଉନାହିଁ ତାହା।
ନିହାତି ଭାବରେ ସମାନ କଥା ଉତ୍ତର ଜାଣିବାକୁ ଚାହୁଁଥିଲି ସୁଶାନ୍ତ ଯେ କିଭଳି ଭାବରେ ଏତେ ବଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏତେ ଚକାଚକ୍ୟ ଭରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, କିନ୍ତୁ ଯେତେବେଳେ ପ୍ରସୂତି ମହିଳାଙ୍କ କଥା ଉଠୁଛି, ସାମାନ୍ୟ ଜ୍ୱରଙ୍କୁ ରୋଗୀଙ୍କୁ ଛାଡ଼ିଦେଲେ ଅନ୍ୟାନ୍ୟ ଯେତେ ଯାହା ସବୁ ରୋଗୀ ରହୁଛନ୍ତି ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଉଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଯାହା ବର୍ତ୍ତମାନ ଶୁଣିବାକୁ ମିଳିଛି। ଅଟକାଇବାକୁ ଚାହିଁବି, ପ୍ରଶାନ୍ତ କମ୍ପ ବିଜେପି ବିଧାୟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କଥା ଆମେ ଦେଖାଉଛନ୍ତି, ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାହାର ବହୁତ ଚାକଚକ୍ୟ ହେଇଛି, କିନ୍ତୁ ଭିତରେ ରୋଗୀମାନେ ଉପଯୁକ୍ତ ଚିକିତ୍ସା ସେବା ପାଇପାରୁନାହାନ୍ତି। ଯେକୌଣସି ଏମର୍ଜେନ୍ସି କଥା କହିବା, ଯେକୌଣସି ଯଦି ପ୍ରସୂତି ମହିଳାଙ୍କ କଥା କହିବା, ସମସ୍ତଙ୍କୁ ରେଫର କରାଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏହା ଏକ ବିଡ଼ମ୍ବନାର ବିଷୟ ବୋଲି ନିହାତି ଭାବରେ ଆପଣ ସ୍ୱାଗତ ଗ୍ରହଣ କରିବେ।
ଆଜ୍ଞା ଦେଖନ୍ତୁ, ଫିରିଙ୍ଗିଆ ମେଡିକାଲ ଆପଣ କହିଲା ଭଳିଆ ଉପରେ ଚାକଚକଣ, ଭିତରେ କିଛି ନାହିଁ।
ଆଜ୍ଞା।
ଆମେ ବି ସ୍ୱୀକାର କରୁଛୁ, ଯେହେତୁ ଆମର ଫିରିଙ୍ଗିଆରେ ଏକ ନ୍ୟୁ ମେଡିକାଲ ପ୍ରତିଷ୍ଠା ପାଇଁ ଜାଗା ଚୟନ ବି ହେଇଛି, ଯୋଉଟା କି ଏଠି ଏବେ ସରକାରଙ୍କର ଯୋଉ ବର୍ଷେ, ବିଜେପି ସରକାରଙ୍କର ବର୍ଷେ ଭିତରେ ଏକ ଜାଗା ଚୟନ ହେଇ ନୂତନ ଜାଗାକୁ ମେଡିକାଲ ଏକ ଭିତ୍ତିଭୂମି ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏଠି ଯେଉଁ ଯାହା ଯାହା ଆବଶ୍ୟକତା ଅଛି ମେଡିକାଲର ବ୍ୟବସ୍ଥା, କିନ୍ତୁ ଏଠି କିଛି ମେଡିକାଲର ବ୍ୟବସ୍ଥା ରଖାଯାଇଛି। ଏବେ ଦେଖନ୍ତୁ, ଏଠି ଏକ୍ସରେ ବ୍ୟବସ୍ଥା ବି ଅଛି, ଏକ୍ସରେ ପାଇଁ ଯୋଉ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ତାହା ବି ଅଛି, କିନ୍ତୁ ଏଠି ସଫିସିଏଣ୍ଟ ଯେହେତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ।
ପ୍ରଶାନ୍ତ ବାବୁ, ସବୁଠୁ ବଡ଼ କଥା ଡାକ୍ତର ଅଭାବ ଏଠାରେ ପରିଲକ୍ଷିତ ହୋଇଛି। ରୋଗୀମାନଙ୍କର ଯାହା ଅଭିଯୋଗ ରହିଛି, ଏଠାରେ ଆବଶ୍ୟକୀୟ ଡାକ୍ତର ନାହାନ୍ତି। ଆଉଟଡୋରରେ ଜଣେ ମାତ୍ର ଡାକ୍ତର ବସୁଛନ୍ତି, ଆଉ ସେଇ ଡାକ୍ତରଙ୍କ ଯଦି ଦେଖିବା ଅନେକ ରୋଗୀଙ୍କର ଲମ୍ବା ଲାଇନ୍ ମଧ୍ୟ ରହୁଛି। ତା ସହିତ ଯେଉଁ ମେସିନ୍ ସବୁ ରହିଛି, ସ୍ୱାସ୍ଥ୍ୟ ଅଧିକାରୀଙ୍କ କଥା ରହୁଛି ଯେ ମେସିନ୍ ଚଲାଇବା ପାଇଁ ଲୋ ଭୋଲ୍ଟେଜ ଯୋଗୁଁ ମେସିନ୍ ଚାଲିପାରୁନାହିଁ। ଏକ୍ସରେ ମେସିନ୍ କଥା କହିବା, ଅନ୍ୟାନ୍ୟ ମେସିନ୍ କଥା କହିବା, ମେସିନ୍ ଅପରେଟରଙ୍କ ସଂଖ୍ୟା ମଧ୍ୟ ଅଭାବ ରହିଛି। ଏତେ ସବୁ ଅଭାବ ଭିତରେ କିଭଳି ଭାବରେ ସେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି ଆଉ ସେଠାକୁ କେଉଁ ବା ରୋଗୀ ଯିବେ?
ନିଶ୍ଚିତ ଆଜ୍ଞା, ଏଇଟା ତ ସ୍ୱାଭାବିକ କଥା, କିନ୍ତୁ ୟା ପରେ ଯେହେତୁ ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ ଅଛି ମେଡିକାଲ ଭିତରେ, ତାକୁ ନିଯୁକ୍ତି ପାଇଁ ମଧ୍ୟ ଡକ୍ଟର ମାନଙ୍କର ନିଯୁକ୍ତି ପାଇଁ ବର୍ତ୍ତମାନ ସରକାର ଯିଏ ଅଛନ୍ତି ସେ ତାର ପ୍ରତିଶ୍ରୁତି ଦେଇଛନ୍ତି, ସାରା ଓଡ଼ିଶାରେ କିଛି ନୂତନ ଡକ୍ଟର ଏବଂ ଯାହା ଯାହା ମେଡିକାଲରେ ଯୋଉ ଷ୍ଟାଫ ଆବଶ୍ୟକତା ଅଛି ତାର ତୁରନ୍ତ ଭାବରେ ସେମାନେ ତାକୁ ଏଇ ବର୍ଷେ ଭିତରେ କେମିତି ସେମାନେ ପୋଷ୍ଟିଂ ଦେବେ ଆଉ ଯୋଉ ଖାଲି ପଡିଥିବା ପଦ ନିଶ୍ଚିତ ଭାବରେ ପୂରଣ କରିବେ। ଆଉ ଫିରିଙ୍ଗିଆ ଯେହେତୁ ଅପହଞ୍ଚ ଇଲାକା ଅଛି, ଆଉ ଫିରିଙ୍ଗିଆରେ ୟା ପୂର୍ବ ସରକାର ଯାହା ଥିଲେ, ଯାହା ଯାହା ସେଠି ଯିଏକି ଖଣି ମନ୍ତ୍ରୀ ଥିଲେ ମାନ୍ୟବର ପଦ୍ମନାଭ ବେହେରା ୟା ପୂର୍ବରୁ, ଯିଏକି ଫିରିଙ୍ଗା ମେଡିକାଲରୁ 100 ମିଟର ତାଙ୍କର ଡିଷ୍ଟାନ୍ସ ଥିଲା, ସେ ସମୟରେ ମଧ୍ୟ ସେମାନେ ସେଭଳିଆ ବ୍ୟବସ୍ଥା କିଛି କରିନଥିଲେ। ଆମେ ଏଇ ସରକାର ଯୋଉ ଆସିଛି ମାତ୍ର ବର୍ଷେ ଭିତରେ କିଛି ନା କିଛି ଏବେ ଫୁଲବାଣୀରେ ଯେଉଁ ଏକ ମେଡିକାଲ କଲେଜ ମଧ୍ୟ ପ୍ରତିଷ୍ଠା ହେଇଛି, ଯୋଉଟା କି ବର୍ତ୍ତମାନ ପିଲା ଜଏନ୍ ମଧ୍ୟ ହେଇସାରିଲେ, ଜଏନ୍ ପାଇଁ ବ୍ୟବସ୍ଥା ହେଲାଣି। ତେଣୁ ନିଶ୍ଚିତ ଭାବରେ କିଛି ନା କିଛି ଫିରିଙ୍ଗାରେ ମଧ୍ୟ ହବ, ଇଏ ଆମେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ଆମେ ବର୍ଷେ ମଧ୍ୟରେ ସରକାର ଯୋଉ ବର୍ଷେ 6 ମାସ ମଧ୍ୟରେ ସରକାର ଆମେ ଆଶା ରଖିଛୁ କନ୍ଧମାଳ ଜିଲ୍ଲାର ଯେମିତି ଫୁଲବାଣୀର ମେଡିକାଲକୁ ମାନେ କ୍ଷିପ୍ର ଗତିରେ ବଢି ଚାଲିଛି, ଠିକ ସେମିତି ଫିରିଙ୍ଗା ମେଡିକାଲ ମଧ୍ୟ ଏକ ନୂତନ ଭିତ୍ତିଭୂମି ପ୍ରତିଷ୍ଠା ପରେ ତାର ପୋଷ୍ଟିଂ ସରକାର କଲା ପରେ ସୁଧୁରିଯିବ କନ୍ଧମାଳ ଜିଲ୍ଲାର ଫିରିଙ୍ଗା ଏକ ବଡ ବ୍ଲକର ମେଡିକାଲ ଏବଂ ତା ସହିତ।
ଆଜ୍ଞା, ନିହାତି ଭାବରେ ପ୍ରଶାନ୍ତ ବାବୁ, ବହୁତ ବହୁତ ଧନ୍ୟବାଦ। ଆମେ ଚାହିଁବୁ ଏକ ବର୍ଷ କଥା ଯେଉଁ କହୁଛନ୍ତି, ସେ ବର୍ଷକ ମଧ୍ୟରେ ଯାହା ସବୁ ସମସ୍ୟା ରହିଛି, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଲୋକଙ୍କର ଅଭିଯୋଗ ରହିଛି, ରୋଗୀମାନଙ୍କର ଅଭିଯୋଗ ରହିଛି ଯେ କୌଣସି ପ୍ରକାର ଚିକିତ୍ସା ସେବା ସେମାନେ ପାଇପାରୁନାହାନ୍ତି, ନା ଡାକ୍ତର ଅଛନ୍ତି, ନା ଉପଯୁକ୍ତ ମେସିନ୍ ଅଛି, ନା ବିଜୁଳି ଅଛି, ନା ଭୋଲ୍ଟେଜ୍ ଅଛି, ସବୁ ପ୍ରକାର ଅସୁବିଧା ମଧ୍ୟରେ ଦେଇ ରୋଗୀମାନେ ଗତି କରୁଛନ୍ତି। ଆମେ ଚାହିଁବୁ ଯେଭଳି ଭାବରେ ଆପଣ ଏକ ବର୍ଷ କଥା କହୁଛନ୍ତି, ଏଇ ଏକ ବର୍ଷ ଭିତରେ ସମସ୍ତ ସମସ୍ୟାର ସମାଧାନ କରାଯାଇ କିଭଳି ଭାବରେ ରୋଗୀମାନେ ଉପଯୁକ୍ତ ସେବା ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପାଇପାରିବେ, ସେ ନେଇ ମଧ୍ୟ ଆପଣ କିଛି ଦୃଢ଼ ପଦକ୍ଷେପ ମଧ୍ୟ ଗ୍ରହଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ। ଆଉ ଫେରିବାକୁ ଚାହିଁବି, ସୁଶାନ୍ତ ଦିଗଲଜି ଅଛନ୍ତି ଆମର ଫୁଲବାଣୀ ପ୍ରତିନିଧି। ସୁଶାନ୍ତ, ଆମେ କଥା ହେଉଥିଲେ ପ୍ରଶାନ୍ତ କମ୍ପଙ୍କ ସହିତ କଥା ହେଉଥିଲେ, ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ଏକ ବର୍ଷ ମଧ୍ୟରେ ଯାହା ବି ଅସୁବିଧା ରହିଛି ମେଡିକାଲର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯାହା ବି ସବୁ ସମସ୍ୟା ରହିଛି, ସେ ସବୁ ସମସ୍ୟାକୁ ସେ ଧୀରେ ଧୀରେ ଦୂର କରିଦେବେ। ମେନ୍ ଯଦି କହିବା ବେସିକାଲି ସେ ଡାକ୍ତର ପଦବୀ ଖାଲି ପଡ଼ିଥିବା କଥା ମଧ୍ୟ ତାଙ୍କୁ ଆମେ କଥା ହେଉଥିଲେ, ସେ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଡାକ୍ତର ପଦବୀ ଯେଉଁ ଖାଲି ପଡ଼ିଛି ସେଥିରେ ମଧ୍ୟ ନୂତନ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବ, ଯେଉଁ ରୋଗୀମାନଙ୍କର ଯାହା ସମସ୍ୟା ରହିଛି, ଯାହା ଅଭିଯୋଗ ରହିଛି, ତାହା ମଧ୍ୟ ସମାଧାନ ହୋଇପାରିବ।
ଦେଇଥିଲେ କିଛି ସମସ୍ୟା ଯୋଉ ରହିଛି, ଡାକ୍ତରଙ୍କ କଥା କୁହନ୍ତୁ କିମ୍ବା ନର୍ସ କଥା କୁହନ୍ତୁ କିମ୍ବା ଟେକ୍ନିସିଆନ କଥା କୁହନ୍ତୁ, ସମସ୍ତ ସୁବିଧା ମୁଁ ଯଥାଶୀଘ୍ର ମୁଁ ଯୋଗାଇ ଦେବି ବୋଲି ଯାହା ପ୍ରତିଜ୍ଞା କରୁଛି। ମୁଁ ସିଧାସଳଖ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି କି ଏକ୍ସରେ ମେସିନ୍ କଥା ମୁଁ କହୁଥିଲି ଯେ ପୂର୍ବରୁ ଯୋଉ ଏକ୍ସରେ ମେସିନ୍ ରହିଛି, ୟା ରୁମ୍ ଭିତରେ ଆମେ ଯିବା, ଏ ରୁମ୍ ଭିତରେ ଯାହା ରହିଛି ଏକ୍ସରେ ମେସିନ୍ ଆପଣମାନେ ଦେଖିପାରୁଛନ୍ତି। ଏଇ ଯୋଉ ମେସିନ୍ ରହିଛି, ଏଇ ଯୋଉ ମେସିନ୍ ରହିଛି ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଏଇ ଯୋଉ ମେସିନ୍ ଟିକେ ଦେଖେଇବେ। ଏ ମେସିନ୍ ଯାହା ରହିଛି ଏମିତି ଯୋଉ ବହୁତ ମାନେ ବହୁତ ବର୍ଷ ହେଇଗଲାଣି, ଏଇ ମେସିନ୍ କେବଳ ନାମକୁ ମାତ୍ର ରଖାଯାଇଛି, କିନ୍ତୁ କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ, ଯାହାଫଳରେ ଯୋଉ ରୋଗୀମାନେ ଆସୁଛନ୍ତି ଏଠିକି, ଏଇ ରୋଗୀ ଯୋଉ ଏକ୍ସରେ ସେବା ପାଇପାରୁନାହାନ୍ତି, ଯାହାଫଳରେ ତାଙ୍କ ମନରେ ଗୋଟେ ଅଶାନ୍ତି ଅସନ୍ତୋଷ ପ୍ରକାଶ କରୁଛି। ଯାହାକି ମୁଁ ଆହୁରି ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏଇ ଗୃହରେ ମୁଁ ରହିଛି ଯାହା ଏକ୍ସରେ ମେସିନ୍, ଯୋଉ ମେସିନ୍ କଥା କହିଲୁ, ଏଠି ଟିକେ ମୁଁ ଏ ଯୋଉ ରହିଛି ମେସିନ୍ ଦେଖନ୍ତୁ, ସିଧାସଳଖ ମୁଁ ଲାଇଭ ଭିଜୁଆଲ ଦେଖାଉଛି। ଏଇ ଯୋଉ ମେସିନ୍ କଥା କହୁଛି, ଏଇ ମେସିନ୍ କେବଳ ରଖାଯାଇଛି, କେବଳ ଲୋକଙ୍କୁ ଶୋ କରାଯାଇଛି, କିନ୍ତୁ ଏଇଟା ମେସିନ୍ କୌଣସି ରୋଗୀ ପାଇଁ ଉପଯୁକ୍ତ ଉପଯୋଗୀ ହେଇପାରୁନାହିଁ, ଯାହାଫଳରେ ଲୋକମାନେ ଅନେକ ରୋଗୀ ଆସୁଛନ୍ତି, ଅନେକ ରୋଗୀ ଆସନ୍ତି କିନ୍ତୁ ଫେରିକି ଯାଉଛନ୍ତି। ସେମାନଙ୍କ ମନରେ ଗୋଟେ ଅଶାନ୍ତ ଅସନ୍ତୋଷ ପ୍ରକାଶ କରୁଛି। ଆହୁରି ମଧ୍ୟ ଆଗକୁ ଯିବା, ଆହୁରି ମଧ୍ୟ ରହିଛି ମେସିନ୍। ଏଭଳି ଯୋଉ କହିଛି ହେଲ୍ଥ ଏଟିଏମ୍ କଥା ଯଦି କହିବା, ହେଲ୍ଥ ଏଟିଏମ୍ କଥା ମଧ୍ୟ ରହିଛି, ଯାହାକି ଲୋକମାନଙ୍କୁ ମଧ୍ୟ କିଛି ଦିନ ପୂର୍ବରୁ ଗତ ମାର୍ଚ୍ଚ ମାସରେ ଏହି ମେସିନଟା କିଛି ଜନପ୍ରତିନିଧି ଆସିକି ତାକୁ ଉଦ୍ଘାଟନ କରିଥିଲେ। ସିଡିଏମ ସାର୍ ମଧ୍ୟ ଆସିଥିଲେ, ଅନେକ ସରକାରୀ କର୍ମଚାରୀ ମଧ୍ୟ ଆସିଥିଲେ। ଆପଣମାନେ ଦେଖିପାରୁଛନ୍ତି ଏଇ ସେ ହେଲ୍ଥ ଏଟିଏମ କେବଳ ସେ ଥୁଆ ହେଇଛି, କିନ୍ତୁ ଏହାକୁ କୌଣସି କାର୍ଯ୍ୟକ୍ରମ କରିପାରୁନାହାନ୍ତି, ଯାହାଫଳରେ ଟେକ୍ନିସିଆନର ଅଭାବ ରହିଛି ନା ଟେକ୍ନିସିଆନ
ନିହାତି ଭାବରେ ସୁଶାନ୍ତ, ଆପଣ ଦେଖାଉଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତର ବୁଲାଇ ଦେଖାଉଛନ୍ତି କିଭଳି ଭାବରେ କହିପାରିବି ଯଦି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଏହା ହେଉଛି ନଗ୍ନ ଚିତ୍ର ବୋଲି ଆମେ କହିପାରିବା। ଟିକେ ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ି ହୋଇଛନ୍ତି ଘନ କୁମାର ଶବର, ଯୋଡ଼ି ହୋଇଛନ୍ତି ରାଷ୍ଟ୍ରୀୟ କଂଗ୍ରେସ ମଜଦୁର ସଂଘ ଜିଲ୍ଲା ସଭାପତି ଯୋଡ଼ି ହୋଇଛନ୍ତି। ଘନ କୁମାର ବାବୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଏଇ ଯେଉଁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର କଥା ଆମେ ଦେଖାଉଛନ୍ତି, ବର୍ତ୍ତମାନ ଆମ ରିପୋର୍ଟର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ସେ ଯାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତର ଭିଜୁଆଲ ଆମକୁ ଦେଖାଉଛନ୍ତି ଯେ ସବୁ ମେସିନ୍ ପଡ଼ିଛି, କିନ୍ତୁ କେବଳ ନାମକୁ ମାତ୍ର ସେ ମେସିନ୍ ସବୁ ଲଗାଯାଇଛି। କୌଣସି ମେସିନ୍ ରୋଗୀଙ୍କର କାମରେ ଆସୁନାହିଁ, କୌଣସି ମେସିନ୍ ରୋଗୀଙ୍କର ସେବାରେ ଉପଯୁକ୍ତ ଭାବରେ କାମରେ ଆସୁନାହିଁ। ଏହା ଏକ ବିଡ଼ମ୍ବନାର ଚିତ୍ର ବୋଲି କହିବା। ନଗ୍ନ ଚିତ୍ର ଆମକୁ ଦେଖାଉଥିଲେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର।
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ସତ କଥା, ନିରାଟ ସତ କଥା। ନାମକୁ ମାତ୍ର ମେଡିକାଲ ଅଛି ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, କିନ୍ତୁ କୌଣସି କାମରେ ଆସୁନି। ଲୋକ ନାଇଁ ନଥିବା ହଇରାଣ ହଉଛନ୍ତି। ଏତେ ଏତେ ଟଙ୍କା ଦେଇକିରି ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସାମଗ୍ରୀ ଉପଲବ୍ଧ ହେଲେ ମଧ୍ୟ ତାକୁ ମେଣ୍ଟେନାନ୍ସ କରୁନାହାନ୍ତି କି କୌଣସି କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ସେଇଭଳି ମାନେ ସ୍କିଲ୍ଡ ୱାର୍କର ନାହାନ୍ତି, ଯାହାଫଳରେ ଲୋକମାନେ ରୋଗୀ ସେବାରୁ ବଞ୍ଚିତ ହଉଛନ୍ତି। ତେଣୁ ଏ ନିଶ୍ଚିତ ଭାବରେ ଏଟା ନିନ୍ଦନୀୟ ଏବଂ ଆମ ପାଇଁ ସମସ୍ତଙ୍କ ପାଇଁ ଦୁଃଖର ପରିତାପର ବିଷୟ ଯେ ଆମ କନ୍ଧମାଳ ଜିଲ୍ଲାରେ ଏ କେବଳ ଫିରିଙ୍ଗିଆ ଅଞ୍ଚଳ ବୋଲି ନାହିଁ, ବିଭିନ୍ନ ଅଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ହଉ କି ପିଏଚସି ହଉ, ସବୁ ଜାଗାରେ ଏଇ ଅଚଳ ଭାବରେ ପଡି ରହିଛି। କୌଣସି ପ୍ରକାର ସୁଫଳ ଲୋକ ପାଉନାହାନ୍ତି, ଯାହାଫଳରେ ନାଇଁ ନଥିବା ହଇରାଣ ହଉଛନ୍ତି ଲୋକେ।
ନିହାତି ଭାବରେ ଘନକୁମାର ବାବୁ, ଯେତେବେଳେ ରୋଗୀମାନେ ଆସୁଛନ୍ତି ସେତେବେଳେ ଯେତେବେଳେ ତାଙ୍କୁ ତୁରନ୍ତ ଚିକିତ୍ସା କରାଯିବା ବଦଳରେ ସେମାନଙ୍କୁ ରେଫର କରିଦିଆଯାଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଅନେକ ରୋଗୀ ମଧ୍ୟ ଆସୁନାହାନ୍ତି, ସେମାନେ ମଧ୍ୟ ସିଧାସଳଖ ଯାଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଏଭଳି ସ୍ଥିତିରେ ଯଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 24ଟି ପଞ୍ଚାୟତର ଲୋକେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିର୍ଭର କରୁଛନ୍ତି, ସେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଯଦି ଏଇଭଳି ହେବ, ଏହାକୁ ଆପଣ କିଭଳି ଦେଖିବେ?
ଦେଖନ୍ତୁ, ସରକାରୀ କଳ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ ହେଇଯାଇଛି। ସରକାର ଯେମିତି କର୍ମଚାରୀ ସେମିତି। ଦେଖନ୍ତୁ, କୌଣସି ପ୍ରକାର ନାମକୁ ମାତ୍ର ଖାଲି ସରକାରର ବ୍ୟବସ୍ଥା ଅଛି, ସେମାନଙ୍କୁ କୌଣସି ପ୍ରକାର ଗାଇଡ କରାଯାଉନାହିଁ, ତାଙ୍କୁ ଚେକିଂ କରାଯାଉନାହିଁ। ନାମକୁ ମାତ୍ର ଖାଲି ଓପିଡି ଖୋଲିକି ବସିଛନ୍ତି, କୌଣସି ପ୍ରକାର କାର୍ଯ୍ୟ ହେଇପାରୁନାହିଁ। ସମସ୍ତ ଷ୍ଟାଫ କେବଳ ସେଠି ଠିକ ଭାବରେ ରୁହନ୍ତି ନାହିଁ ମଧ୍ୟ, କେବଳ ପ୍ରେଜେଣ୍ଟ ପକେଇ ଦେଇକି ପଳାନ୍ତି, କୌଣସି ପ୍ରକାର ତଦାରଖ ହୁଏନି। ସିଡିଏମ କୁ କମ୍ପ୍ଲେନ କଲେ ମଧ୍ୟ ସିଡିଏମ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ କରନ୍ତି ନାହିଁ କି କୌଣସି ମାନେ ଅଫିସ ଇନଚାର୍ଜ ଅଫିସରଙ୍କୁ ମଧ୍ୟ ଯୋଗାଯୋଗ କଲେ କୌଣସି ପ୍ରକାର।
ଓକେ, ବହୁତ ବହୁତ ଧନ୍ୟବାଦ ଘନକୁମାର ବାବୁ ଆପଣଙ୍କର ତମାମ ଆଲୋଚନା ପାଇଁ। ସିଡିଏମଓକୁ ପଚାରିବା ସତ୍ତ୍ୱେ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ମିଳୁନଥିବା ଘନକୁମାର ବାବୁ ପ୍ରକାଶ କରିଛନ୍ତି। ଫେରିବାକୁ ଚାହିଁବି ସୁଶାନ୍ତ ଦିଗଲ, ଯିଏ ଅଛନ୍ତି ବର୍ତ୍ତମାନ ମେଡିକାଲ ପରିସରରେ, ଯିଏ ବର୍ତ୍ତମାନ ଅଛନ୍ତି ତାଙ୍କ ପାଖକୁ ଫେରିବାକୁ ଚାହିଁବି। ସୁଶାନ୍ତ, ଆମେ କଥା ହେଉଥିଲେ ଯେଭଳି ଭାବରେ ବର୍ତ୍ତମାନ ଘନକୁମାର ବାବୁ ମଧ୍ୟ କହୁଥିଲେ ଯେ ସିଡିଏମଓକୁ ଏ ଘଟଣା ଉପରେ ପଚାରିବାରୁ ମଧ୍ୟ ସେ ମଧ୍ୟ ଚୁପ୍ ରହୁଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସେ ମଧ୍ୟ ଉଚିତ ମଣୁନାହାନ୍ତି। ଯଦି କହିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେ ଅଧିକାରୀ ଅଛନ୍ତି ସେ କ'ଣ ସବୁ ପ୍ରତିକ୍ରିୟା ଦେଉଛନ୍ତି ଯେତେବେଳେ ରୋଗୀ ଆସୁଛନ୍ତି, ଫେରି ଯାଉଛନ୍ତି କିଛି ରୋଗୀ, ଆଉ ଯଦି ଅନ୍ୟ ରୋଗୀଙ୍କ କଥା କହିବା ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଉଛନ୍ତି। ଏଠାରେ ଯେ ଅଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯେ ଅଧିକାରୀ ଅଛନ୍ତି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ସେମାନେ ଯାହାର ପ୍ରତିକ୍ରିୟା ଆମେ ନେଉଥିଲେ, ଯାହାକି ସେମାନେ ସୂଚନା ଦେଉଥିଲେ, ଆଉ କିଛି ମେଡିକାଲ ପରିସରରେ ଯାହା ରହିଛି ମେସିନ କଥା ଯଦି ଆମେ କହିବା, ଯୋଉକି ଲୋ ଭୋଲ୍ଟେଜ, ଯୋଉଟା କି ଲୋ ଭୋଲ୍ଟେଜ ଯୋଗୁଁ ଏସବୁ ମେସିନ କାର୍ଯ୍ୟକ୍ରମ ହେଇପାରୁନାହିଁ ବୋଲି ଯାହା ସେମାନେ ସୂଚନା ଦେଉଥିଲେ, ଯୋଉକି ଗତ ଦିନ ମାନଙ୍କରେ ଏସବୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ସେମାନଙ୍କର ଏସବୁ ପ୍ରତିକ୍ରିୟା ମିଳିଥିଲା। ବର୍ତ୍ତମାନ ଆମ ସହିତ କିଛି ଟେକ୍ନିସିଆନ ମଧ୍ୟ ରହିଛନ୍ତି, ତାଙ୍କର ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା ଚାହିଁବା। ଦେଖନ୍ତୁ, ମୁଁ ଆମ ସହିତ ଯୋଡ଼ି ଅଛନ୍ତି ଟେକ୍ନିସିଆନ ଅଛନ୍ତି, କଣ କହିବା ଆପଣଙ୍କର ଏଇ ଯୋଉ ମେସିନ ଗୁଡାକ ଚାଲିପାରୁନି, କଣ ସମସ୍ୟା ରହୁଛି? ହଁ।
ଏଇଟା କଣ ଅସୁବିଧା ହଉଛି, ସାର୍ମାନେ ଆସିଥିଲେ ମଝିରେ ଠିକଠାକ କରିକି ଯାଇଛନ୍ତି, କହିଛନ୍ତି ଆମର ଗୋଟେ ଟେକ୍ନିସିଆନ ଦିଆହବ, ସେଇଟା ସିଏ ପରମାନେଣ୍ଟଲି ଚଲେଇବେ କହିଛନ୍ତି।
ଏବେ ଯୋଉ ଅଛନ୍ତି ଟେକ୍ନିସିଆନ ସେମାନେ କଣ ସବୁ କାମ କରୁଛନ୍ତି?
ଟେକ୍ନିସିଆନ ଆମେ ଦୁଇ ଜଣ ଅଛୁ, ଗୋଟେ ରେଗୁଲାର ଆଉ ଗୋଟେ ଆଉଟସୋର୍ସିଂ। ରେଗୁଲାର ଭାଇ ଆଜି ଅଫ୍ ଅଛନ୍ତି, ମୁଁ ଏପଟେ ଅଛି। ଆଉ
ଆପଣ ଅଛି ସେ ଯୋଉ ମାନେ ଟେକ୍ନିସିଆନ ଅଭାବ ଯୋଗୁଁ ତା ସହିତ ଲୋ ଭୋଲ୍ଟେଜ ଯୋଗୁଁ ଏଇ ସବୁ କାର୍ଯ୍ୟକ୍ରମ ହେଇପାରୁନାହିଁ, ଯାହା
ନିହାତି ଭାବରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର ଆମେ ଦେଖିପାରୁଛନ୍ତି। ସିଧାସଳଖ ଭାବରେ ସୁଶାନ୍ତ ଦିଗଲ ଆମକୁ ଦେଖାଉଛନ୍ତି। ଏହା ହେଉଛି ବାସ୍ତବ ଚିତ୍ର ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର, ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକାଧିକ ଥର ଜିଲ୍ଲାରେ ସର୍ବୋଚ୍ଚ ସ୍ଥାନ ମଧ୍ୟ ଅଧିକାର କରିଛି। କିନ୍ତୁ ଭିତର ଅବସ୍ଥା ଯଦି କହିବା, ବାହାର ବଗିଚା ଲାଗିଛି, ବାହାରେ ଗଛ ବୃକ୍ଷ ଲାଗିଛି, କିନ୍ତୁ ଭିତର କଥା ଯଦି କହିବା, କୋଉଠି ନା କୋଉଠି ସ୍ୱାସ୍ଥ୍ୟ କେନ୍ଦ୍ର ଯେତେବେଳେ ରୋଗୀଟା ଆସେ, ମନରେ ଭରପୁର ଆଶା ନେଇ ଆସିଥାଏ ଯେ ମୋ ରୋଗ ଭଲ ହେଇଯିବ, ଡାକ୍ତର ମୋର ଉପଯୁକ୍ତ ଚିକିତ୍ସା କରିବେ। କିନ୍ତୁ ସେଠାରେ ଉପଯୁକ୍ତ ଚିକିତ୍ସା ବଦଳରେ ରୋଗୀଟି ଫେରିଯିବାକୁ ଶ୍ରେୟ ମନେ କରିଥାଏ। ଅନ୍ୟ ସମୟରେ ମଧ୍ୟ ଅନେକ ସମୟରେ ଡାକ୍ତର ମଧ୍ୟ ଫେରାଇ ଦେଇଥାନ୍ତି ରୋଗୀଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏକ ଅତି ବିଡ଼ମ୍ବନାର ବିଷୟ ବୋଲି କହି ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସୁଶାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ସମୟ ସରିଛି, ଆଜିର ଓଡ଼ିଶା ବିକାଶର ପାକ ସଫାକୁ ଏଇଠି ରଖୁଛୁ। ନମସ୍କାର।